ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ, ଯେଉଁଟାକି ହେଉଛି ଶିଶିର ସରସ ମେଳା। ଏଇଟା ହେଉଛି 2021ର ଶେଷ ମେଳା। ଆଉ ଏଇଟା ଆମର ଡିସେମ୍ବର 28ରୁ ନେଇକି ଜାନୁଆରୀ 6 ପର୍ଯ୍ୟନ୍ତ ଏଇଟା ଚାଲିଥାଏ। ଆଉ ଏଇଠି ଦେଖିପାରୁଥିବେ, ସାନିଟାଇଜ୍ ପାଇଁ ବି ଅଛି। ଆଉ ଯଦି ତ ଆପଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ନିଶ୍ଚିନ୍ତ ଏଇଠି ଥରେ ଖଣ୍ଡେ ଆସନ୍ତୁ ଆଣ୍ଡ ସବୁ ଜିନିଷ ବି ଦେଖନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିବ। ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖି ବି ନିଅନ୍ତୁ କି କେମିତି କେମିତି ଷ୍ଟଲ୍ ଅଛି, ମାନେ ସବୁ କେମିତି ଜିନିଷ। ମୁଁ ଆପଣଙ୍କୁ ସବୁ କିଛି ଦେଖେଇଦେବି ଭିଡ଼ିଓ ଦ୍ୱାରା। ଆଉ ତ ଦେଖିବା ପୂର୍ବରୁ ବଟ୍ ଏଇଠି ଦେଖି ନିଅନ୍ତୁ, ଏଇଟା ହେଉଛି ଗୋଟେ ଷ୍ଟେଜ୍, ଯେଉଁଟାକି ମାନେ ସବୁ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଏଇଠି ସବୁ ପରଫର୍ମାନ୍ସ ଚାଲିଥାଏ। ଆଉ ଏଇଠି ଆମର ରହିଲା ଖାଇବା ଷ୍ଟଲ୍। ଏଇଠି ସବୁ ଦେଖନ୍ତୁ, କେତେ ଗୁଡ଼ିଏ ସବୁ ଷ୍ଟଲ୍ ଅଛି, ଖାଇବା ଷ୍ଟଲ୍ ଗୁଡ଼ା। ଏମିତି ହିଁ ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଆଉ ଏଇଠି ରହିଲା ଆମର ଏମିତି ଶାଢ଼ୀ ଫାଢ଼ୀ, ଶାଢ଼ୀ, କୁର୍ତ୍ତୀ, କପଡ଼ା ଏମିତି ସବୁ ଅଛି। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ବି ଜଣାନ୍ତୁ ଭିଡ଼ିଓ ଗୁଡ଼ା କେମିତି ଲାଗିଲା। ଆଉ ଏଇଠି ଦେଖିପାରୁଥିବେ ସବୁ ଚୁଡ଼ି, କେତେ କଲର୍, ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଆଉ ଡିଜାଇନ୍ ବି। ଆଉ ଏଠି ଆହୁରି ବି ଷ୍ଟଲ୍ ଅଛି, ଦେଖି ନିଅନ୍ତୁ ପୁରା। ଆଉ ଏଇଠି ବି ଦେଖନ୍ତୁ, ଆମର ରହିଲା ଯେଉଁ କୁର୍ତ୍ତୀର କପଡ଼ା, କପଡ଼ା ନେଇକି ଯେଉଁ ବନା ହୁଏ। ତ ଏଇଠି ରହିଲା ଆମର ଶାଢ଼ୀ, ଏଇଠି ରହିଲା ଭେନିଟ୍, ପୁରା କପଡ଼ାରେ ବନା ହେଇଛି ଏଗୁଡ଼ା, ପୁରା ବହୁତ ହି ବଢ଼ିଆ ମେଟେରିଆଲ୍। ଦେଖି ନିଅନ୍ତୁ କେତେ ପ୍ରକାର ସବୁ ବହୁତ ବହୁତ ହି ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଏଠି ଅଛି। ନିଶ୍ଚିନ୍ତ ଥରେ ଖଣ୍ଡେ ଏଠିକି ଆସିବେ ଆଉ ଦେଖିନିଅନ୍ତୁ ପୁରା। ମୁଁ ଆପଣଙ୍କୁ ସବୁ ଷ୍ଟଲ୍ ଗୁଡ଼ାକ ଦେଖିଦେଉଛି। ଏମିତି ହିଁ ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ତ ଯେତିକି ଏମିତି ରହିଲା କି ସବୁ ଆମ ଗଣେଶଙ୍କ ମୂର୍ତ୍ତି, ହାତୀର ବି ମୂର୍ତ୍ତି, ବଡ଼ ପୁରା ଛୋଟ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଯେଉଁ ଆମର ହେଇଛି ଗଣେଶର ମୂର୍ତ୍ତି। ଏମିତି ହିଁ ତ ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର ରହିଲା ଆମର ଯେଉଁ ୱାଲ୍ରେ ସବୁ ଲଗା ହୁଏ ସୁନ୍ଦର ଲାଗିବା ପାଇଁ ଫଟୋ ଗୁଡ଼ା, ଯେମିତିକି ରହିଛି ଗଣେଶ ଠାକୁରଙ୍କର, ରାଧାକୃଷ୍ଣଙ୍କର ଆଉ ସାତଟା ଘୋଡ଼ାଙ୍କର ବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଜାଇନ୍, ମାନେ ବଢ଼ିଆ ଲାଗୁଛି ଫଟୋ ଗୁଡ଼ା। ଦେଖନ୍ତୁ ଏଇଟା। ଆଉ ଏଇଠି ଆମର ରହିଲା ସାତଟା ଘୋଡ଼ାଙ୍କର ବି। ଦେଖନ୍ତୁ, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ଆପଣଙ୍କୁ କେଉଁ କେଉଁ ଫଟୋଜ୍ ଗୁଡ଼ା ବଢ଼ିଆ ଲାଗୁ, ମାନେ ଭଲ ଲାଗୁଛି ବୋଲି। ଆଉ ଏଇଠି ଏପଟେ ରହିଲା ଆମର ଶାଢ଼ୀ। ଦେଖନ୍ତୁ, ପୁରା ସମ୍ବଲପୁରୀ ଷ୍ଟାଇଲର ପୁରା ହେଇଛି ଏଇଟା। ବ୍ଲୁ, ବ୍ଲାକ୍, ହ୍ୱାଇଟ୍ରେ ପୁରା ବଢ଼ିଆ ଭାବେ ପେଣ୍ଟିଂ ହେଇଛି ଏଇଟା।
ଏଠି ଦେଖନ୍ତୁ, ଏଠି ରହିଲା ଆମର କାର୍ପେଟ୍, ସ୍କୋୟାରରେ ହେଇଛି, ଆଉ ଏଠି ସର୍କଲ୍ ମଲ୍ଟି କଲର୍ ଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବେତରେ ବନା ହେଇଛି, ବହୁତ ହି ବଢ଼ିଆ ଲାଗୁଛି ଏଗୁଡ଼ା। ତ ଏଇଠି ଯାହା ବି ଏଇଠି ସବୁ ଜିନିଷ ଅଛି, ଏଗୁଡ଼ା ସବୁ ମାନେ ମାଟିରେ ହେଇଛି, ସବୁ କିଛି ମାଟିରେ ହିଁ। ତାପରେ ତାକୁ କଲରିଂ କରାହେଇଛି, ସବୁ କଲର୍ ଦିଆହେଇଛି ଏମିତି। ଆଉ ଏଇସବୁ ଗୁଡ଼ା ମାନେ ଲୁଣ ଫୁଣ ରଖିବା ପାଇଁ ବହୁତ ହି ବଢ଼ିଆ। ଆଉ ପୁରା ବଡ଼ ଛୋଟ ସବୁ କିଛି ଆପଣଙ୍କୁ ମିଳିଯିବ ସେଇଠି। ଆଉ ଦେଖନ୍ତୁ, ବାଉଲ୍ ବି ଅଛି, ବାଉଲ୍। ଆଉ ରହିଲା ଏଠି ଦେଖନ୍ତୁ କେତେ ଗୁଡ଼େ କପ୍ ବି ଅଛି, ବହୁତ ଗୁଡ଼େ କପ୍। ଏମିତି ହିଁ ବହୁତ ଭଲ ବଢ଼ିଆ ବଢ଼ିଆ ଜିନିଷ ଏମିତି ଅଛି। ତ ମୁଁ ଆପଣଙ୍କୁ ସବୁ ଷ୍ଟଲ୍ ଦେଖେଇ ଦେଇଛି, ଆଉ ପୁରା ଏଣ୍ଟ୍ରାନ୍ସରୁ ନେଇକି ସବୁ ଷ୍ଟଲ୍ ମୁଁ ଆପଣଙ୍କୁ ଭଲ ଭାବେ ଦେଖେଇ ନେଇଛି। ଆଉ ଏବେ ଆମେ ଘରକୁ ବି ଚାଲିଲୁ। ଆଉ ଏଠି ବାହାରେ ସବୁ ଏମିତି ବେଲୁନ୍, ଆଇସ୍କ୍ରିମ୍ ଏମିତି ସବୁ ଅଛି। ଆଉ ଭିଡ଼ ବି ଟିକେ ଟିକେ ଅଛି, ବହୁତ ଭିଡ଼ ଅଛି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସ ବି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସ ଆଉ ଫ୍ୟାମିଲିଙ୍କ ସହିତ ବି। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ବି କ୍ଲିକ୍ କରିଦେବେ। ତାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ସ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.